ଠେଲ। ହଁ, ତମେ ଏଠି
ଆସିନଥିଲେ ଆପଣ ବ୍ୟଭିଚାର ଦୃଶ୍ୟ ଦେଖିବା ପାଇଁ, ଆସିଥିଲେ ଅଫିସିଆଲ ମ୍ୟାଟର ଉପରେ କନସଲ୍ଟ କରିବା ପାଇଁ।
ପଳେଇଯା, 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 ମୋ ପାଖରେ ସମୟ ନାହିଁ, ତୁରନ୍ତ ଏଠୁ।
ମତେ ବି ସାଙ୍ଗରେ ନେଇ ଚାଲନ୍ତୁ।
ହଁ, ତୁ ଯାଇପାରିବୁନି।
ମୁଁ କିନ୍ତୁ ସେ ଝିଅକୁ ନ ନେଇ ଏଠୁ ଯାଉନି ସାର୍।
ତମେ ଜାଣିଛ ତମେ କାହା ସାମ୍ନାରେ ଏଠି କଥାବାର୍ତ୍ତା କରୁଛ?
ହଁ, ଜାଣିଛି, ଗୋଟେ ମଣିଷ ରୂପୀ ଜାନୁଆର ସହିତ କଥା ହଉଛି।
ମୁଁ ଏ କମ୍ପାନୀର ମ୍ୟାନେଜର।
ଆପଣ ବି ମନରେ କହୁଛି, ମୁଁ ଏ କମ୍ପାନୀର ଆକାଉଣ୍ଟାଣ୍ଟ।
ହେଲେ ତମେ ମୋ ଅଣ୍ଡରରେ କାମ କରୁଛ।
ତା ମାନେ ନୁହେଁ ଯେ ଆପଣ ମୋରି ଆଖି ସାମ୍ନାରେ ଗୋଟେ ଝିଅର ସର୍ବନାଶ କରିବେ ଆଉ ମୁଁ ନିରବ ଦ୍ରଷ୍ଟା ସାଜିବି।
ଏଇ, ଭଲରେ କହୁଛି, ଏଠୁ ପଳେଇ ଯା, ତା ନହେଲେ କଥାଟା କିଛି ଭଲ ହବନି କହୁଛି।
ଆପଣ ଧମକକୁ ଡରି ଗୋଟେ ଝିଅର ଇଜ୍ଜତକୁ ସୁରକ୍ଷା ନ ଦେଇ ବାଟ ଭାଙ୍ଗି ଚାଲିଯିବା ଲୋକ ଅନ୍ତତଃ ଶ୍ରୀକାନ୍ତ ମହାପାତ୍ର ନୁହଁ।
ଶ୍ରୀକାନ୍ତ, ତୋ ବଞ୍ଚିବା ମୁଁ ମୁସ୍କିଲ କରିଦେବି ବେ।
ପିଲାଦିନେ ମୋ ବାପା ମତେ ତିନିଟା କଥା ଶିଖେଇଥିଲେ ସାର୍: ଅନ୍ୟାୟ କରିବୁନି, ଅନ୍ୟାୟ ସହିବୁନି କି ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ କେବେ ଡରିଯିବୁନି।
ତମେ କିଏ ହୋ? ଗାନ୍ଧୀ ନା ଗୋପବନ୍ଧୁ? ଏତେ ଦମ୍ଭ ତମର?
ଆଗରୁ ଶୁଣିଥିଲି ଆପଣ ଯେ ନଷ୍ଟ ଚରିତ୍ର ବୋଲି, କିନ୍ତୁ ସେଇଟା ଆଜି ଆଖିରେ ଦେଖିଲେନି।
କଣଟା ଭାସିଗଲା? ନା ନା, ତମ ଆଖିରେ ଦେଖିଦେଲା କଣଟା ଭାସିଗଲା? ଏମିତି ହଜାର ଥର କରିବି, କଣ କରିପାରିବ ତମେ ମତେ?
ଆପଣ ସେ ଭଦ୍ର ମୁଖଟାକୁ ମୁଁ ଖୋଲିଦେବି, ତାପରେ ଆଡ଼କୁ ମୁଁ ସମସ୍ତଙ୍କୁ ଦେଖେଇଦେବି।
ହେଲେ ତା ଆଗରୁ, ତା ଆଗରୁ ଅଫିସରେ ତମର କୌଣସି ଅସ୍ତିତ୍ୱ ନଥିବ।
ମାନେ?
ମାନେ କମ୍ପାନୀର ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ମୁଁ ତମକୁ ସସ୍ପେଣ୍ଡ କରିବି।
ଚାକିରିର ଧମକକୁ ଡରି ଆପଣ ଯଦି ଭାବୁଥାନ୍ତି ଏ ଅନ୍ୟାୟକୁ ମୁଁ ଚୁପଚାପ ବରଦାସ୍ତ କରିଦେବି, ସେଇଟା ଆପଣଙ୍କ ଭୁଲ ଧାରଣା।
ତାହେଲେ ଠିକ ଅଛି, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ତମକୁ ସସ୍ପେଣ୍ଡ କରିବି। ଗଲା ବେଳକୁ ପ୍ରେମ ପତ୍ରଟା ହାତରେ ନେଇକି ଯିବ।
ଆପଣ ଭଗବାନ ନୁହନ୍ତି ଯେ ମୋ ଭାଗ୍ୟଟାକୁ ଆପଣ ପରିବର୍ତ୍ତନ କରିଦେବେ। ଆସ ଯିବା।
ଶୁଣ, ତୁ ବି କାଲିଠୁ ଅଫିସକୁ ଆସିବୁନି, ତୋର ବି ସବୁଦିନ ପାଇଁ ଛୁଟି।
ଆପଣ ମତେ ଏଠି ଚାକିରି ଦେଲେ ବି ମୁଁ ଆଉ ଏଠି ଚାକିରି କରିବିନି।
କଣ କହିଲି ବା?
ଆପଣଙ୍କ କମ୍ପାନୀ କି ଥୁ, ଆପଣଙ୍କ ଚାକିରି କି ବି।
ବାସ୍।
ନିଜକୁ କଣ୍ଟ୍ରୋଲ କରି ନେବାଟା ଆପଣ ସ୍ୱାସ୍ଥ୍ୟ ପକ୍ଷେ ମଙ୍ଗଳ ହବ, କାରଣ ଏ କେସଟା ଯଦି ଥାନାକୁ ଚାଲିଯାଏ ଆପଣଙ୍କ ଅବସ୍ଥା କଣ ହବ ତାହେଲେ ଚିନ୍ତା କରିଛନ୍ତି?
ଆବେ କାହିଁକି ବେ?
ହଁ, ଚିନ୍ତା କରନ୍ତୁ। ଏ ଅଫିସ ଭିତରେ ନିରୋଳାରେ ବସି ଚିନ୍ତା କରନ୍ତୁ। ଆସ ଯିବା।
କାନ୍ତ। ଚାଲେଞ୍ଜ! ସିଦ୍ଧାର୍ଥ ମଙ୍ଗରାଜକୁ ପୁଣି ଚାଲେଞ୍ଜ! କେହି ତିଷ୍ଠି ନାହାନ୍ତି, ତୁ ବି ତିଷ୍ଠି ପାରିବୁନି ଶ୍ରୀକାନ୍ତ ମହାପାତ୍ର। ତତେ ମୁଁ ପାଗଳ କରିଦେବି। ପାଗଳ ହେଇ ରାଜରାସ୍ତାରେ ଘୁରି ବୁଲିବୁ। ଆଉ ଏଇଟା ହଉଛି ସିଦ୍ଧାର୍ଥ ମଙ୍ଗରାଜର ପ୍ରତିଜ୍ଞା।
ସାର୍, ଆପଣ ଏଇ କଣ କରୁଛନ୍ତି?
ଏ କିଏ ଠେଲ? ହଁ, ତମେ ଏଠି
ଆସିନଥିଲେ ଆପଣ ବ୍ୟଭିଚାର ଦୃଶ୍ୟ ଦେଖିବା ପାଇଁ, ଆସିଥିଲେ ଅଫିସିଆଲ ମ୍ୟାଟର ଉପରେ କନସଲ୍ଟ କରିବା ପାଇଁ।
ପଳେଇଯା, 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 ମୋ ପାଖରେ ସମୟ ନାହିଁ, ତୁରନ୍ତ ଏଠୁ।
ମତେ ବି ସାଙ୍ଗରେ ନେଇ ଚାଲନ୍ତୁ।
ହଁ, ତୁ ଯାଇପାରିବୁନି।
ମୁଁ କିନ୍ତୁ ସେ ଝିଅକୁ ନ ନେଇ ଏଠୁ ଯାଉନି ସାର୍।
ତମେ ଜାଣିଛ ତମେ କାହା ସାମ୍ନାରେ ଏଠି କଥାବାର୍ତ୍ତା କରୁଛ?
ହଁ, ଜାଣିଛି, ଗୋଟେ ମଣିଷ ରୂପୀ ଜାନୁଆର ସହିତ କଥା ହଉଛି।
ମୁଁ ଏ କମ୍ପାନୀର ମ୍ୟାନେଜର।
ଆପଣ ବି ମନରେ କହୁଛି, ମୁଁ ଏ କମ୍ପାନୀର ଆକାଉଣ୍ଟାଣ୍ଟ।
ହେଲେ ତମେ ମୋ ଅଣ୍ଡରରେ କାମ କରୁଛ।
ତା ମାନେ ନୁହେଁ ଯେ ଆପଣ ମୋରି ଆଖି ସାମ୍ନାରେ ଗୋଟେ ଝିଅର ସର୍ବନାଶ କରିବେ ଆଉ ମୁଁ ନିରବ ଦ୍ରଷ୍ଟା ସାଜିବି।
ଏଇ, ଭଲରେ କହୁଛି, ଏଠୁ ପଳେଇ ଯା, ତା ନହେଲେ କଥାଟା କିଛି ଭଲ ହବନି କହୁଛି।
ଆପଣ ଧମକକୁ ଡରି ଗୋଟେ ଝିଅର ଇଜ୍ଜତକୁ ସୁରକ୍ଷା ନ ଦେଇ ବାଟ ଭାଙ୍ଗି ଚାଲିଯିବା ଲୋକ ଅନ୍ତତଃ ଶ୍ରୀକାନ୍ତ ମହାପାତ୍ର ନୁହଁ।
ଶ୍ରୀକାନ୍ତ, ତୋ ବଞ୍ଚିବା ମୁଁ ମୁସ୍କିଲ କରିଦେବି ବେ।
ପିଲାଦିନେ ମୋ ବାପା ମତେ ତିନିଟା କଥା ଶିଖେଇଥିଲେ ସାର୍: ଅନ୍ୟାୟ କରିବୁନି, ଅନ୍ୟାୟ ସହିବୁନି କି ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ କେବେ ଡରିଯିବୁନି।
ତମେ କିଏ ହୋ? ଗାନ୍ଧୀ ନା ଗୋପବନ୍ଧୁ? ଏତେ ଦମ୍ଭ ତମର?
ଆଗରୁ ଶୁଣିଥିଲି ଆପଣ ଯେ ନଷ୍ଟ ଚରିତ୍ର ବୋଲି, କିନ୍ତୁ ସେଇଟା ଆଜି ଆଖିରେ ଦେଖିଲେନି।
କଣଟା ଭାସିଗଲା? ନା ନା, ତମ ଆଖିରେ ଦେଖିଦେଲା କଣଟା ଭାସିଗଲା? ଏମିତି ହଜାର ଥର କରିବି, କଣ କରିପାରିବ ତମେ ମତେ?
ଆପଣ ସେ ଭଦ୍ର ମୁଖଟାକୁ ମୁଁ ଖୋଲିଦେବି, ତାପରେ ଆଡ଼କୁ ମୁଁ ସମସ୍ତଙ୍କୁ ଦେଖେଇଦେବି।
ହେଲେ ତା ଆଗରୁ, ତା ଆଗରୁ ଅଫିସରେ ତମର କୌଣସି ଅସ୍ତିତ୍ୱ ନଥିବ।
ମାନେ?
ମାନେ କମ୍ପାନୀର ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ମୁଁ ତମକୁ ସସ୍ପେଣ୍ଡ କରିବି।
ଚାକିରିର ଧମକକୁ ଡରି ଆପଣ ଯଦି ଭାବୁଥାନ୍ତି ଏ ଅନ୍ୟାୟକୁ ମୁଁ ଚୁପଚାପ ସେଇଟା ଆପଣଙ୍କ ଭୁଲ ଧାରଣା।
ତାହେଲେ ଠିକ ଅଛି, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ତମକୁ ସସ୍ପେଣ୍ଡ କଲି। ଗଲା ବେଳକୁ ପ୍ରେମ ପତ୍ରଟା ହାତରେ ନେଇକି ଯିବ।
ଆପଣ ଭଗବାନ ନୁହନ୍ତି ଯେ ମୋ ଭାଗ୍ୟଟାକୁ ଆପଣ ପରିବର୍ତ୍ତନ କରିଦେବେ। ଆସ ଯିବା।
ଏ ଶୁଣ, ତୁ ବି କାଲିଠୁ ଅଫିସକୁ ଆସିବୁନି, ତୋର ବି ସବୁଦିନ ପାଇଁ ଛୁଟି।
ଆପଣ ମତେ ଏଠି ଚାକିରି ଦେଲେ ବି ମୁଁ ଆଉ ଏଠି ଚାକିରି କରିବିନି।
କଣ କହିଲୁ ବା?
ଆପଣଙ୍କ କମ୍ପାନୀ କି ଥୁ, ଆପଣଙ୍କ ଚାକିରି କି ବି।
ଏ ବାସ୍।
ନିଜକୁ କଣ୍ଟ୍ରୋଲ କରି ନେବାଟା ଆପଣ ସ୍ୱାସ୍ଥ୍ୟ ପକ୍ଷେ ମଙ୍ଗଳ ହବ।
ଆବେ କାହିଁକି ବେ?
କାରଣ ଏ କେସଟା ଯଦି ଥାନାକୁ ଚାଲିଯାଏ, ଆପଣଙ୍କ ଅବସ୍ଥା କଣ ହବ ତାହେଲେ ଚିନ୍ତା କରିଛନ୍ତି? ହଁ, ଚିନ୍ତା କରନ୍ତୁ। ଏ ଅଫିସ ଭିତରେ ନିରୋଳାରେ ବସି ଚିନ୍ତା କରନ୍ତୁ। ଆସ ଯିବା।
କାନ୍ତ। ଚାଲେଞ୍ଜ! ସିଦ୍ଧାର୍ଥ ମଙ୍ଗରାଜକୁ ପୁଣି ଚାଲେଞ୍ଜ! କେହି ତିଷ୍ଠି ନାହାନ୍ତି, ତୁ ବି ତିଷ୍ଠି ପାରିବୁନି ଶ୍ରୀକାନ୍ତ ମହାପାତ୍ର। ତତେ ମୁଁ ପାଗଳ କରିଦେବି। ପାଗଳ ହେଇ ରାଜରାସ୍ତାରେ ଘୁରି ବୁଲିବୁ। ଆଉ ଏଇଟା ହଉଛି ସିଦ୍ଧାର୍ଥ